ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Happy Basanta Panchami to everyone. Friends, ଆଜି ଆମେ ଯାଉଛୁ ଆମର ଘର ନୂଆ ଯେଉଁ ଫ୍ଲାଟ୍ ନେଇଛୁ, ସେଇଟା ପୂଜା କରିବାକୁ। ଆଉ ଆଜି ସରସ୍ୱତୀ ପୂଜା, ତ ଭଲ ଦିନଟା, ସେଥିପାଇଁ ଆମେ ଭାବିଲୁ ଆଜି ପୂଜା କରିଦେବୁ। ତ ଫ୍ରେଣ୍ଡ, ସେଥିପାଇଁ ଆମେ ଆଜି ସବୁ ପୂଜା ପାଇଁ ଆରେଞ୍ଜମେଣ୍ଟ କରିଛୁ। ଆଉ ଜଣେ ନନା ଆସିବେ, ପୂଜା କରିଦେବେ। ତ 10:30ରେ ପୂଜା ହେବ। ଆଉ ସେଥିପାଇଁ ସବୁ ମୁଁ ରେଡ଼ି ହେଇଗଲିଣି ଶାଢ଼ୀ ଫାଢ଼ୀ ପିନ୍ଧିକି। ଆଉ ତ ଦେଖ, ଚାଲନ୍ତୁ ଦେଖିବା ଆଜି ଆମେ କେମିତି କ'ଣ ପୂଜା କରୁଛୁ। ଆଉ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ଆମ ସାଙ୍ଗରେ ପୂଜାରେ ଆପଣମାନେ ବି ସାମିଲ ହେବେ। ଆଉ ଚାଲନ୍ତୁ ଯିବା।
ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ସବୁ ମୁଁ କେମିତି ସବୁ ବ୍ୟାଗ୍ରେ ରଖିଦେଇଛି ପୂଜା ସାମଗ୍ରୀ ସବୁ। ଆଉ ଏତେ ସବୁ ଜଲ୍ଦି ଜଲ୍ଦି ସବୁ ସକାଳୁ ଉଠିକି ସବୁ ଆରେଞ୍ଜମେଣ୍ଟ କରିବାଟା ବହୁତ କଷ୍ଟ। ଆଉ ରଞ୍ଜନ ବି ବହୁତ ଥର ଯାଇକି ବାହାରକୁ ସବୁ ଜିନିଷ ଆଣିଲା। ତାପରେ ଆମେ ସାମ୍ସରେ ମୁଁ ଅଟୋରେ ବାହାରିଲୁ, ଆଉ ମୋ ଭାଇ ରଞ୍ଜନ ସିଏ ବାଇକ୍ରେ ଗଲା। ତ ଏମିତି ଆମେ ଜଲ୍ଦି ଜଲ୍ଦି 10:30ରେ ନନା ଆସିବେ କହିକି ଆସିଲୁ। ସିଆଡ଼ୁ ଡେଜି ବି ଆସିଥିଲା, ଦେଖିପାରୁଥିବେ। ଆଉ ଡେଜି, ମୁଁ, ସାମ୍ସରେ ସବୁ ମିଶିକି ଆମେ ଯାଉଛୁ ଏବେ ଆମର ନ୍ୟୁ ଫ୍ଲାଟ୍କୁ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମେ ନୂଆ ଘରେ ପହଞ୍ଚି ଯାଇଛୁ। ଆଉ ବାଲକୋନିରେ ବହୁତ ବଢ଼ିଆ ଲାଗୁଥିଲା। ତ ଡେଜି ବି ଦେଖିକି ଘର ବହୁତ ଖୁସି ହେଇଗଲା। ତ ଏଇଠି ଆମେ ଠିଆ ହେଇକି ଟିକେ ବାଲକୋନିରେ ରିଲ୍ କରିଦେଉଥିଲୁ ଆଉ ଫଟୋ ସୁଟ୍ ବି ଟିକେ କଲୁ। ଆଉ ନନା ତ ଆସିବା ଟିକେ ଲେଟ୍ କରିଦେଲେ। ନନା 10:30ରେ କହିଥିଲେ, 11:30 ଏମିତି ହେଇଗଲା ଆସୁ ଆସୁ। ଆଉ ସେଥିପାଇଁ ଟିକେ ଲେଟ୍ ହେଲାଣି କହିକି ମୁଁ ଠାକୁରଙ୍କୁ ସବୁ ନୂଆ ଡ୍ରେସ୍ ସବୁ ପିନ୍ଧେଇ ଦେଇଥିଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ନନା ଆସିଲେ। ନନା ଆସିଲା ପରେ ସବୁ ଆମେ ଆଣିକି ଦେଉଛୁ ତାଙ୍କୁ, ସବୁ ଜିନିଷ ପାଖରେ ରଖିଦେଉଛୁ। ଆଉ ତାପରେ ଏବେ ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ଆମର ପୂଜା କେମିତି କ'ଣ ହେଉଛି। ମୋ ଭାଇ ରଞ୍ଜନ ଏଠି ଏଣ୍ଟ୍ରାନ୍ସରେ ଫୁଲ ଲଗେଇଦେଲା ଆଉ ଆମ୍ବ ପତ୍ର ବି ଲଗେଇଦେଲା, ଆର୍ଟିଫିସିଆଲ ଆମ୍ବ ପତ୍ର, ଓରିଜିନାଲ ବି ଲଗେଇଥିଲା, ମୁଁ ଭିଡ଼ିଓ କରିନି। ଆଉ ଏଇଠି ଦେଖନ୍ତୁ, ମୁଁ ଫ୍ରୁଟ୍ସ ସବୁ କାଟିକି ଏଇଠି ସବୁ ପୂଜା ପାଇଁ ରଖିଦେଉଛି। ଆଉ ଫୁଲ ଠାକୁରଙ୍କୁ ସବୁ ଦେଇଦେଲି। ଆଉ ତାପରେ ଏଇଠି ଏବେ ପୂଜା ଷ୍ଟାର୍ଟ ହେବ, ତ ଚାଲନ୍ତୁ ଦେଖିବା।
ବିଷ୍ଣୁ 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 ଗଙ୍ଗେଶ ଯମୁନେଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସେନ ସମିତ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ତୀର୍ଥାନି ପୂଜ୍ୟତେ କର୍ମ ସଂକଳ୍ପ କାଳ। ବେଦାନାଂ ସାରମେକଂ ସ୍ୱଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି, ବ୍ରହ୍ମଦାରୁଂ ସ୍ମରାମି। ଓಂ ନାରାୟଣାୟ ପଦପଙ୍କଜେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ହରି ଓಂ କର୍ମଣ। ଓಂ ମଧୁ ମଧୁ ମଧୁବାତା ମାଧୁନ ସନ୍ତୋଷ ମଧୁ କ୍ଷୀରନ୍ତି ସିନ୍ଧବ। ଠାକୁର ଉପରେ, କଳସ ଉପରେ, ଘରର ଚାରିପଟରେ ଛିଟିକି ଆସୁ। ଯଦି ତୁଳସୀ ଥିବ ତାପରେ ଏବଂ ଛିଞ୍ଚି ଆସନ୍ତୁ। ସେଇଟା। ଓಂ ଭୂର୍ଭୁବଃ ସ୍ୱଃ ସ୍ୱାହା। ନମଃ ଶିବାୟ ମହାଦେବାୟ ମହାରୁଦ୍ରାୟ ସଦାଶିବାୟ। ଲକ୍ଷ୍ମୀନାରାୟଣାୟ ସ୍ୱାହା। ଲକ୍ଷ୍ମୀନାରାୟଣାୟ।
ଫ୍ରେଣ୍ଡସ୍, ଏଇଠି ନନା ଯାଇକି ସବୁ ଘରର ଦୁଆର ଉପରେ ଚନ୍ଦନରେ ସବୁ ଲଗେଇ ଦେଉଥିଲେ। ଆଉ ତ ଏମିତି ହେଇକି ଆମର ପୂଜା ସରିଗଲାଣି। ଆଉ ପିଲାମାନେ ବି ଏବେ ଆସିକି ବସିଲେ ଠାକୁର ପାଖରେ ଟିକେ ପୂଜା ଦେଖିବେ କହିକି। ଆଉ ସାମ୍ସର ସାଙ୍ଗମାନେ ଆସିଥିଲେ ତିନି ଜଣ। ଆଜି ସାମ୍ସରେ ବି ବହୁତ ଖୁସି ହେଇଗଲେ ସେମାନଙ୍କ ସାଙ୍ଗମାନଙ୍କ ସହିତ ପୂଜାରେ ବସିକି ଆଉ ଖେଳିକି ସେମାନେ ବହୁତ ବଢ଼ିଆରେ ଏନ୍ଜୟ କଲେ।
ଫ୍ରେଣ୍ଡସ୍, ପୂଜା ସରିଲା ପରେ ଏଇଠି ମୁଁ ଆସିକି ପିଲାମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେଉଛି। ଆଉ ଆକ୍ଚୁଆଲି ଆମର ଆଜି ଭେଜ୍ ଥାଲି ମଗା ହେଇଥିଲା, 56 ଭୋଗରୁ ମଗା ହେଇଥିଲା ଏଇଟା, ଆଉ ବିନା ପିଆଜ ରସୁଣର। ତ ପିଲାମାନେ ସବୁ ଖୁସିରେ ବସିଥିଲେ। ଆଉ ଏଇଠି ପୁରା ସିଲ୍ ପ୍ୟାକ୍ ହେଇକି ଆସିଥାଏ ଏଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଥାଳି ମଗାଇଛି। ଏଇଟା 56 ଭୋଗରୁ ମଗାଇଛି। କେତେ ବଢ଼ିଆ ହେଇଛି। ଆଉ ଆମେ ଖାଇକି ଟେଷ୍ଟ କହିବୁ ଆପଣଙ୍କୁ କେମିତି କ'ଣ ଲାଗୁଛି। ଚାଲନ୍ତୁ ଖାଇବା।
ଫ୍ରେଣ୍ଡସ୍, ସେ ଥାଳିଟା ପୁରା ସିଲ୍ ପ୍ୟାକ୍ ହେଇକି ଆସିଥାଏ, ଆଉ ସେଥିପାଇଁ ମୁଁ ପିଲାମାନଙ୍କୁ ଟିକେ ହେଲ୍ପ କରିଥିଲି କାଢ଼ିବାରେ। ଆଉ ସେମାନେ ସବୁ ଜଲ୍ଦି କାଢ଼ି ପାରିବେନି, ତ ସେଥିପାଇଁ ମୁଁ କାଢ଼ି ଦେଉଥିଲି। ଲେଟ୍ ବି ହେଲାଣି ଖାଇବାକୁ। ତ ଏମିତି ହେଇକି ସବୁ ବହୁତ ବଢ଼ିଆରେ ଏନ୍ଜୟ କଲୁ ଆମେ। ତ ଫ୍ରେଣ୍ଡସ୍, ଆମର ତ ପୂଜା ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଦେଖୁଥିବେ ଯଦି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏଇଠି ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ଟେ ସେୟାର କରୁଛି ଆପଣମାନଙ୍କ ସହିତ, ମୋ ଭାଇ ଗାଇଥିଲା।
ତୋ ପାଖେ କିଛି ଦୀପ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଅପାଙ୍କର ଗୃହ ପ୍ରବେଶ ହେଲା ଆଉ ବହୁତ ହି ବଢ଼ିଆ ଆମକୁ ପୂଜାରେ ମସ୍ତ ଲାଗିଲା। ଆମେ ପୁରା ସକାଳୁ ଆସିକି ଆଜି ପୂଜା କରୁଥିଲୁ। ଆଜି ସରସ୍ୱତୀ ପୂଜାରେ ପୂଜା କଲୁ। ଆଉ ଘର ସିଫ୍ଟ ହବ ପରଦିନ।
କାଲି, କାଲି।
କାଲି ଘର ସିଫ୍ଟ ହବ କାଲି। ଆଉ ଆପଣମାନେ ସବୁ ବ୍ଲଗ୍ରେ ଦେଖିବେ ମୋର, ଅପାଙ୍କର, ଆଉ ଦେଖିବେ ଆମର ସବୁ କେମିତି କ'ଣ ପୂଜା ହେଲା।
ଆଜି ଏତିକି ଠାକୁର ଆଣି ପୂଜା ହେଇଯାଇଛି। କାଲି
ଆଜି ଅପା ସବୁ ଏମିତି ପୂଜା କରୁଛନ୍ତି।
ଦେଖିପାରୁଥିବେ, ନନା ଆସିକି ସବୁ ବଢ଼ିଆରେ ପୂଜା କଲେ, ହୋମ ସବୁ ହେଲା। ଆଉ ଏବେ ସବୁ ଠାକୁର ବି ଏମିତି ସବୁ ତଳେ ଖାଲି ରଖାହେଇଯାଇଛି, କପଡ଼ା ଗୋଟେ ନୂଆ କପଡ଼ା ପକେଇକି ରଖାହେଇଯାଇଛି। ଆଉ କାଲି ଆମେ ସବୁ ଆଣିକି ରଖିବୁ ଭଲରେ, ସବୁ ଠାକୁର ଘରରେ ଆଣିକି ରଖିବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି?
ଆପଣମାନେ ଦେଖିବେ ପୂଜା ଭିଡ଼ିଓ ଆମେ ଅପଲୋଡ଼ କରିବୁ। ଆପଣ ଦେଖନ୍ତୁ ଆମ ଭିଡ଼ିଓଟାକୁ ପୁରା, ଅପାଙ୍କର ମୋର ଆମେ ସବୁ ଦେଖିବୁ। ଆଉ ଯିଏ ମୋ ଚ୍ୟାନେଲ ଦେଖୁଛନ୍ତି, ଅପାଙ୍କ ଚ୍ୟାନେଲକୁ ଦେଖନ୍ତୁ।
ଆଉ ଯିଏ ମୋ channel ଦେଖୁଛନ୍ତି, ଦେଶୀର channel ଦେଖନ୍ତୁ।
ମୋ channel ଦେଖିବେ। ଆମେ ମେନସନ୍ କରିଦେବୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦି ଜଣଙ୍କର। ତ ଆପଣମାନେ ଦେଖିବେ ପୂଜା କେମିତି ଲାଗିଲା, ଆମ ସବୁ କମେଣ୍ଟରେ ଜଣାଇବେ। ଆଉ କିଏ କିଏ ଆମର ମ୍ୟୁଚୁଆଲ ଫ୍ରେଣ୍ଡ ଅଛନ୍ତି, ମାନେ ଅପାଙ୍କୁ ମୋତେ ସବୁ ଜାଣିଛନ୍ତି, ସେଇଟା ବି ମେନସନ୍ କରିକି ପଠେଇବେ ମ୍ୟୁଚୁଆଲ ଫ୍ରେଣ୍ଡ ବୋଲି। ଆଉ କମେଣ୍ଟରେ ଲେଖିବେ, ତାକି ଆମେ ଜାଣିବା ଆମର ସବୁ ମ୍ୟୁଚୁଆଲ ଫ୍ରେଣ୍ଡ ଅଛନ୍ତି କିଏ କିଏ ସବୁ। ଭଲ ଲାଗିବ ଆମକୁ ଜାଣିଲେ।
ଆଉ ନୂଆରେ ଦେଖୁଥିବେ ଯଦି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଦେଶୀର ଚ୍ୟାନେଲକୁ, ମୋ ଚ୍ୟାନେଲକୁ।
ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କ ସହିତ କିଛି ଫଟୋ ସେୟାର କରୁଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ତ ଭିଡ଼ିଓ କ୍ଲିପ୍ଟା ମୋ ଭାଇର ଭଜନ ଗାଇବାର। ସିଏ ଆକ୍ଚୁଆଲି ଏମିତି ସିଏ ମଜାକରେ ଗାଉଥିଲା, ମୁଁ ରେକର୍ଡ଼ିଂ କରିଦେଇଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏ ଫଟୋ ଯାକ ସବୁ ଦେଖନ୍ତୁ ଆପଣମାନେ, ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଥିବେ ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you.